ଏକତାର ଶକ୍ତି ପ୍ରଦର୍ଶନ କରି ୧୫ଟି ରାଜ୍ୟରୁ ୩୦୦ରୁ ଅଧିକ କୃଷକ ସଂଗଠନ ସଂୟୁକ୍ତ କିସାନ ମୋର୍ଚ୍ଚା ଏସକେଏମ ଅଧୀନରେ ଅଂଶଗ୍ରହଣ କରିଥିଲେ। ଏହାସହ ଏହି ପ୍ରତିବାଦ ଜାରି ରଖିବାକୁ ସେମାନଙ୍କର ସଂକଳ୍ପକୁ ଦୋହରାଇଥିଲେ। ତିନୋଟି ବିବାଦୀୟ ଚାଷ ଆଇନକୁ ବିରୋଧ କରି କୃଷକମାନେ ସର୍ବସମ୍ମତି କ୍ରମେ ସେପ୍ଟେମ୍ବର ୨୭ରେ ସମ୍ପୂର୍ଣ୍ଣ ଭାରତ ବନ୍ଦ ପାଇଁ ଆହ୍ବାନ ଦେଇଥିଲେ। ବି.କେ.ୟୁ ମୁଖପାତ୍ର ଗଣମାଧ୍ୟମକୁ କହିଛନ୍ତି ଯେ ଏହା ହେଉଛି କୃଷକଙ୍କ ଶକ୍ତି ଏବଂ ସରକାର କେତେ ଦିନ ପର୍ଯ୍ୟନ୍ତ ଆମ ଅଧିକାରକୁ ପ୍ରତ୍ୟାଖ୍ୟାନ କରିବେ, ଆମେ ସେ ପର୍ଯ୍ୟନ୍ତ ଆନ୍ଦୋଳନରେ ବସି ରହିବୁ। ସେପଟେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଯେ ବାସ କିଛି ହାତ ଗଣତି କୃଷକମାନେ ହିଁ କୃଷି ଆଇନକୁ ବିରୋଧ କରୁଛନ୍ତି। ଏପର୍ଯ୍ୟନ୍ତ ଏହାର କୌଣସି ନିଷ୍କର୍ଷ ବାହାରି ନାହିଁ। ଗତ ୯ ମାସ ହେବ ହଜାର ହଜାର କୃଷକମାନେ ତିନୋଟି ବିବାଦୀୟ କୃଷି ଆଇନକୁ ନେଇ ବିକ୍ଷୋଭରେ ବସି ଅଛନ୍ତି। ସେପଟେ କେନ୍ଦ୍ର ଏହାପ୍ରତି ଦୃଷ୍ଟିଆରୋପ ନକରି ଚୁପଚାପ ବସି ରହିଛି।